ବଦଳିବ ମିଶନ ଶକ୍ତି ଢାଞ୍ଚା, ଫଶିବେ ନକଲି ଏସ୍ଏଚ୍ଜି। ବଦଳିବେ ସବୁ ଗୋଷ୍ଠୀର ସଭାପତି ଓ ସମ୍ପାଦକ। ବିନା ରେଜିଷ୍ଟ୍ରେସନରେ ଚାଲିଥିବା ଏସ୍ଏଚ୍ଜି ହେବ ବନ୍ଦ। ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାର କଲେ ବଡ଼ ପ୍ଲାନ୍। ବଦଳିବ ମିଶନ ଶକ୍ତି ଢାଞ୍ଚା, ଯୋଡ଼ି ହେବେ ସବୁ ପରିବାର। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିଜେଡି ସରକାର ଖାତିର ନକରି ଅନେକ ପରିବାରକୁ ବଞ୍ଚିତ କରିଥିଲେ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ୍ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଏବେ ସମସ୍ତେ ଜିପିଏଲ୍ ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ସଦସ୍ୟ ନିଯୁକ୍ତି କରାଯିବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜେସନ୍ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ।